ଦୀର୍ଘ ବର୍ଷ ଶିକ୍ଷକତା ଭିତରେ ଆଜି ଯେଉଁ ଦିନ ସମସ୍ତଙ୍କ ପାଇଁ ଆସେ, ସେ ଆପଣଙ୍କ ପାଇଁ ମଧ୍ୟ ଆସିଲା। ଶେଷରେ ଆପଣ ବି ଅବସର ନେଲେ। କ'ଣ କହିବେ, କେତେ ମନ ଭିତରେ କଥା ଅଛି ଛାତ୍ରଛାତ୍ରୀଙ୍କ ପାଇଁ?
ମନ ଭିତରେ ତ ବହୁତ କୋହ, ଅଜସ୍ର କୋହ, କିନ୍ତୁ ଏତିକି କହିବି ଯେ ମୋ ଶିକ୍ଷକତାକୁ ମୁଁ କେବେ ବୃତ୍ତି ବୋଲି ଭାବିନଥିଲି, ତାକୁ ବ୍ରତ ବୋଲି ଭାବିଥିଲି। ଆଜି ବି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ଜୀବନ ସାରା ମୁଁ ଭାବିଥିଲି, ଯଦି ସରକାରଙ୍କ ତରଫରୁ ଏମିତି କିଛି ଥାଆନ୍ତା ଯେ ଜଣକୁ କୁହାଇଥାନ୍ତା ସେ ତା ମୃତ୍ୟୁ ପର୍ଯ୍ୟନ୍ତ ସେ କରିପାରିବ ଚାକିରି, ମୁଁ ବିନା ପଇସାରେ ସାରା ଜୀବନ ପଢ଼ାଇବା ପାଇଁ ପିଲାମାନଙ୍କ ପାଇଁ ମୋର ଇଚ୍ଛା ଥିଲା, ଏବେ ବି ଅଛି। ସେଇଟା ଯଦି ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି।
ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରକୃତରେ ଯେତେବେଳେ ସେମାନେ ପାଠ ପଢ଼ୁଥିଲା ବେଳେ, ଅବସର ନେଲା ପରେ ଯେତେବେଳେ ପାଠଘାଟରେ ସବୁ ଦେଖା ହୁଏ, ସେ ନମସ୍କାର କରନ୍ତି ବା ଅତୀତରେ ଆଜି ବି ମଧ୍ୟ ପୁରାତନ ଛାତ୍ରଛାତ୍ରୀ ଆସିଥିଲେ। ବାସ୍ତବିକ ଗୋଟେ ଶିକ୍ଷୟିତ୍ରୀଙ୍କୁ ଏଇଟା ଗୋଟେ ବଡ଼ ପୁରସ୍କାର ନୁହେଁ?
ନିଶ୍ଚିତ ଭାବରେ ଏଇଟା ହିଁ ଗୌରବ। ଯେତେବେଳେ କେଉଁ ରାଷ୍ଟ୍ରପତି ପୁରସ୍କାର, କୌଣସି ମୁଖ୍ୟମନ୍ତ୍ରୀ ପୁରସ୍କାର କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଶିକ୍ଷକର ତା ଛାତ୍ର ବା ଛାତ୍ରୀ ତାକୁ ସାର୍ଟିଫିକେଟ୍ ଦେଲା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ ପୁରସ୍କାର, ଆଉ କିଛି ଦରକାର ନାହିଁ। ଛାତ୍ରଛାତ୍ରୀମାନଙ୍କଠୁ ପାଇବା ଗୋଟେ ଭଲ ପାଇବା ବା ତାଙ୍କଠୁ ଯେଉଁ ସାର୍ଟିଫିକେଟ୍ ପାଇବା, ୟାଠୁ ବଡ଼ ସାର୍ଟିଫିକେଟ୍ ଆଉ କିଏ ଦେଇପାରିବେନି। ଆପଣମାନେ ଆଜି ଶୁଣିଥିବେ କେମିତି ସବୁ ମୋ ଷ୍ଟୁଡ଼େଣ୍ଟ ମାନେ କେମିତି କଥା କହୁଛନ୍ତି, କାରଣ ମୁଁ ସେମିତି ତାଙ୍କୁ ସେମିତି ଭଲ ପାଇଛି ଆଉ ସେମିତି କିଛି କରିଛି। ସେଥିପାଇଁ ଏଇ ଗାଁର ଗାଁ ଲୋକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ, ଏଭ୍ରି ବିଟ୍ ମାଟି ଗୋଡ଼ି କହିଲେ ଚଳେ, ସମସ୍ତେ ମୋତେ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ସେଇଭଳି ଭଲ ପାଏ। ସମସ୍ତଙ୍କ ପାଇଁ ମୋ କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲିଛି।
ଆଉ କିଛି ଅଧୁରା ଏବେ ବି ଲାଗୁଛି ରହିଯାଇଛି?
ଅଧୁରା ରହିଯାଇଛି ଏଇଆ, ମୁଁ ଭାବିଥିଲି ମୋ ସ୍କୁଲର ପିଲା ଜଣେ ଭଲ ବ୍ୟାଚ୍ A1ରେ 4-5 ଜଣ ଏକାଥରେ ପାଇଥାନ୍ତେ, ମୁଁ ଖୁସି ହେଇଥାନ୍ତି। ସେତିକି ହେଇପାରିଲାନି, କିନ୍ତୁ ଦେଖାଯାଉ ପ୍ରଭୁଙ୍କର ଇଚ୍ଛା, ଯଦି ସେତିକି ହେବ। ଯେମିତି ମୁଁ ସେଠୁ ଚ୍ୟାଲେଞ୍ଜ ଦେଇକି ଆସିଥିଲି, ଡିଷ୍ଟ୍ରିକ୍ଟରେ ଟପର୍ ହେଇଥିଲେ ସୁନ୍ଦରଗଡ଼ର, ଯଦି ଏଇଭଳି ପୁରୀ ଜିଲ୍ଲାରେ ଯଦି ଟପର୍ ପିଲା ମୋ ସ୍କୁଲରୁ ବାହାରିବେ, ତାହେଲେ ମୁଁ ନିଶ୍ଚିତ ସେଇଦିନ ବହୁତ ଖୁସି ହେବି।
ଆପଣଙ୍କ ସହ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ରହିଛନ୍ତି ତାଙ୍କୁ କ'ଣ କହିବେ?
ମୋ ସହ ଶିକ୍ଷୟିତ୍ରୀ ତ ସେମାନେ ନୁହନ୍ତି, ସେ ମୋର ନିଜ ଜନ୍ମର ଭାଇ ଭଉଣୀଠୁ ବହୁତ ଅଧିକା। ବିକାଶ ସାର୍, ମନିତା ଦିଦି, ଏ ଦୁଇ ଜଣ ମୋ ପାଇଁ ଏତେ ଏତେ ସେମାନେ ମୋର ପ୍ରିୟ, ମୁଁ ତାଙ୍କ ବିଷୟରେ କିଛି କହିପାରୁନି। କାରଣ ଯେଉଁ 30 ତାରିଖ ପରେ ମୁଁ ଗଲେ ଘରକୁ ଗଲି, ଏ ଯାଏ କେବଳ ସେଇ ଦୁଇ ଜଣଙ୍କ କଥା ମୋ ହୃଦୟକୁ ପୁରା ବିଗଳିତ କରିଦେଉଛି। ମୁଁ ବ୍ୟସ୍ତ ହେଇପଡ଼ୁଛି, କେମିତି ମୁଁ ସେ ଦୁଇ ଜଣଙ୍କୁ ନ ଦେଖିକି ଗୋଟେ ଦିନ ମୁଁ ରହିପାରିବିନି, କେମିତି ରହିବି। ତଥାପି ତାଙ୍କୁ କହିଲି, ତୁମେମାନେ ଯେମିତି ହେଲେ ମୋ ପାଖକୁ ଆସିବ, ମୋର ଘରୋଇ ରିଲେସନ୍ ତୁମ ସହିତ, ସବୁବେଳେ ମୋତେ ସହିତ ଦେଖା କରୁଥିବ, ଆଉ ଯେତେବେଳେ ଯାହା ଦରକାର ମୋତେ କହିବ, ମୁଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଜଣେ ଶିକ୍ଷୟିତ୍ରୀ ଅବସର ନେଲା ପରେ ସତରେ କ'ଣ ତାର ଶିକ୍ଷକତା କରିବା ଅବସର ନେଇଯାଏ?
ନାଇଁ, ଶିକ୍ଷକତା learning is a life long process। ଆଉ ଏଜୁକେସନ୍ ଦେବା ବା ନେବା, ଏଇଟା ଶିକ୍ଷା ଗୋଟେ ଜିନିଷ, ସେଇଟା ମୃତ୍ୟୁ ପର୍ଯ୍ୟନ୍ତ ଜଣେ ନେଇଥାଏ ଆଉ ଦେଇଥାଏ, ତେଣୁ ଏଇଟା ସରିଯାଏନି। ମୁଁ ଚାହିଁଲେ ଦେଇପାରିବି, କିଛି ଅସୁବିଧା ନାହିଁ। ମୁଁ ସେଇଟାକୁ ଭଲ ପାଏ। ମୁଁ ସେଇପାଇଁ ମୁଁ କେମିତି ଯେ ବ୍ଲାକ୍ ବୋର୍ଡ଼ ପାଖକୁ ମୁଁ ନ ଯିବି, ମୁଁ ନ ପଢ଼େଇବି, ଏଇ କଷ୍ଟଟା ମୋତେ ହେଉଛି, ଆଉ କିଛି ନୁହେଁ। ମୋ ଚାକିରି ସରିଗଲା, ମୁଁ ଘରେ ରହିବି, ମୋ ଦରମା ଆସିବନି, ସେ କଥା ମୁଁ କେବେ ଚିନ୍ତା ବି କରିନି। କେବଳ ଗୋଟେ ଚିନ୍ତା ଯେ ମୁଁ ଆଜି ମୋ ପିଲାଙ୍କୁ କିଛି ଦେଇପାରିବିନି, ଏଇଥିପାଇଁ କଷ୍ଟ ଲାଗୁଛି। ତଥାପି ଭାବୁଛି ୟାପରେ ମୁଁ ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି।
ଆମେ ଶୁଣିଥିଲୁ ଆପଣଙ୍କ ଝିଅ ମଧ୍ୟ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କବିତାଟିଏ ଲେଖିଥିଲେ।
ହଁ।
ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ ସେ।
ହଁ, ବହୁତ ଭଲ ଲାଗିଲା। ପ୍ରଭୁ କରନ୍ତୁ, ତା ତ ସ୍ୱପ୍ନ ଯାହା ଅଛି, ଦେଖାଯାଉ କ'ଣ ହେଉଛି।
ଆପଣ ମଧ୍ୟ କାନ୍ଦି ପକେଇଲେ ସେ ପଦ୍ୟ ଶୁଣିକି।
ହଁ।
ରହିଥିଲା।
ଓକେ।
ଆମର ଏହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓରକଳର ଆମର ବିଦାୟୀ ଅତିଥି ଶ୍ରୀମତୀ ସୁନୀତି ଲେଙ୍କା ମ୍ୟାଡ଼ାମଙ୍କର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଦେଖିକି ଜାଣିପାରୁଛି ଯେ ମୁଁ ତାଙ୍କ ସହିତ ସ୍ୱଳ୍ପ ସମୟ ବିତେଇଛି, କିନ୍ତୁ ସେତିକି ସମୟରେ ମୁଁ ତାଙ୍କ ସହିତ ଯେତିକି ମିଶିଛି, ସେ ନିହାତି ଜଣେ ସମୟାନୁବର୍ତ୍ତିତା ମହିଳା ଏବଂ ଜଣେ ସୁଦକ୍ଷା ଏବଂ କର୍ତ୍ତବ୍ୟ ପରାୟଣତା। ଏଇ ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଏତେ ମାତ୍ରାରେ ଜନସମୁଦ୍ର ଏତେ ପ୍ରମାଣ କରୁଛି ଯେ ନିହାତି ଭାବେ ସେ ଜଣେ ନିହାତି ଛାତ୍ରବତ୍ସଳ ଶିକ୍ଷକ ଥିବେ ଏବଂ ସୁଦକ୍ଷା ମହିଳା, ଏଥିରେ ତୁଳେ ମୋତେ ଦ୍ୱିଧା ନାହିଁ। ମୁଁ ଏତିକି ତାଙ୍କର ଅବଶିଷ୍ଟ ଜୀବନ ପୁଷ୍ପମୟ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣାମ କରୁଛି। ଜୟ ହିନ୍ଦ।